ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ, ମିଶ୍ରଣ ପର୍ବରେ ଦେଖିବାକୁ ମିଳିଲା ହଙ୍ଗାମା। ଝାରସୁଗୁଡ଼ା ଲଇକେରା ଝରିଆବାହାଲ ଠାରେ ଚାରି ପଞ୍ଚାୟତର ଲୋକଙ୍କୁ ନେଇ ବିଜେପିର ମିଶ୍ରଣ ପର୍ବ ଆୟୋଜନ ହୋଇଥିବା ବେଳେ ଦେଖିବାକୁ ମିଳିଥିଲା ତୁମୁଳକାଣ୍ଡ। ତେବେ ମିଶ୍ରଣ ପର୍ବ ପୂର୍ବରୁ ଅନ୍ୟ ଦଳର ଜଣେ ସଭାମଞ୍ଚକୁ ଉଠି ହୋହଲ୍ଲା କରିଥିବା ଦେଖିବାକୁ ମିଳିଛି। ଏହାପରେ ଚେୟାର ଆଦି ଫିଙ୍ଗାଫିଙ୍ଗି କରାଯାଇଥିବା ଦୃଶ୍ୟ ଉତ୍ତେଜନାପୂର୍ଣ୍ଣ ରହିଥିଲା, ଯାହାକୁ ନେଇ ବଢ଼ିଥିଲା ଗଣ୍ଡଗୋଳ।
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଏବଂ ବିକାଶମୂଳକ କାମରେ ଅନୁପ୍ରାଣିତ ହେଇ ଲଇକେରା ବ୍ଲକର ଚାରୋଟି ପଞ୍ଚାୟତର ଶହ ଶହ ମାଆମାନେ, ଗୁରୁଜନମାନେ, ଯୁବକ ଭାଇମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏ କଥାକୁ ସହ୍ୟ କରିନପାରି ଏଠି କିଛି ବିଶୃଙ୍ଖଳିତ ଅସାମାଜିକ ଲୋକ ଆସିକି ଏଠି ଆମେ ପହଞ୍ଚିବା ପୂର୍ବରୁ ଏଠି ଲୋକଙ୍କୁ ଡରେଇବା, ଧମକେଇବା, ଜୀବନରେ ମାରିଦେବା ପାଇଁ ଧମକ ଦେବା ଏବଂ ଏଠି ପୋଲିସର ଉପସ୍ଥିତିରେ କ୍ୟାମେରା ସାମ୍ନାରେ ମଞ୍ଚ ଉପରେ ଚେୟାର ଫୋପଡ଼ା ଫିଙ୍ଗା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏଠିକାର ମାଆମାନଙ୍କର ଏବଂ ଲୋକମାନଙ୍କର ବିରୋଧ ଫଳରେ ସେମାନେ ଏଠୁ ପଳେଇଲେ।
ଏହାପରେ ସଭାସ୍ଥଳରେ ବିଜେପି ନେତା ଟଙ୍କଧର ତ୍ରିପାଠୀ ପହଞ୍ଚି ସଭାକୁ ଶୃଙ୍ଖଳିତ କରିଥିଲେ। ହେଲେ ଏପରି ଘଟଣାକୁ ନେଇ ଅନ୍ୟପଟେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।